ଯୁଦ୍ଧ ଆଶଙ୍କାକୁ ନେଇ ତାଳଚେର ସାମରିକ ପ୍ରତିରକ୍ଷା ସଂଗଠନ ପକ୍ଷରୁ ଗତ 1 ତାରିଖଠାରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜାରି ରହିଛି। ଆସନ୍ତାକାଲି ବେସାମରିକ ପ୍ରତିରକ୍ଷା ସଂଗଠନ ପକ୍ଷରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ଏକ ମକଡ୍ରିଲ୍ ଅନୁଷ୍ଠିତ ହେବାକୁ ଯାଉଛି। ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ ନାଗରିକମାନଙ୍କ ଧନ ଜୀବନ ସହ ଆସବାବପତ୍ରର ସୁରକ୍ଷା କିପରି ହୋଇପାରିବ ବୋଲି ଜନସାଧାରଣଙ୍କୁ ସଚେତନ କରିବା ସହ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବେସାମରିକ ପ୍ରତିରକ୍ଷା ସଂଗଠନର ମୁଖ୍ୟ ସୂଚନା ଦେଇଛନ୍ତି। ତାଳଚେର ଭାରୀ ଜଳ ପ୍ରକଳ୍ପ, ସମସ୍ତ କୋଇଲା ଖଣି ଉଦ୍ୟୋଗ, ତାପଜ ବିଦ୍ୟୁତ କେନ୍ଦ୍ର ସହ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଥିବାରୁ ତାଳଚେର ସିଭିଲ ଡିଫେନ୍ସକୁ ଏ ବିଭାଗରେ ସାମିଲ କରାଯାଇଥିବା ନେଇ ସୂଚନା ରହିଛି।
ଦେଖନ୍ତୁ, ଦେଶ ପାଇଁ ଗୋଟେ ବିପଦ ସଂକୁଳ ସମୟ, ଘଡ଼ିସନ୍ଧିର ମୁହୂର୍ତ୍ତ। ଯେତେବେଳେ ଯୁଦ୍ଧର ପରିସ୍ଥିତି ଆସେ, ସେତେବେଳେ କେତେ କହିକି ଆସେ ନା, କିନ୍ତୁ ଆମର ପୂର୍ବ ପ୍ରସ୍ତୁତି ହିଁ ଆମକୁ ସଜାଗ ରଖିଥାଏ ଆଉ ଆୱାରନେସ୍ ହିଁ ଆମର ବଡ଼ କ୍ଷତିକୁ କମେଇ ଦେଇଥାଏ। ତେଣୁକରି ବେସାମରିକ ପ୍ରତିରକ୍ଷା ବାହିନୀ ତାଳଚେର ଗୋଟେ କାଟାଗୋରୀ 1 ଟାଉନ ଅନ୍ତର୍ଭୁକ୍ତ ଭାରତ ସରକାରଙ୍କର ଦ୍ୱାରା, କାହିଁକିନା ଏଠି ଭଲନେରେବଲ ଏରିଆ। ଏଠି ଆପଣ ଜାଣିଥିବେ ଭାରି ଜଳ ମାନେ ଉଦ୍ୟୋଗ ଅଛି, ତାପରେ ଏଫସିଆଇ ଅଛି, ନାଲକୋ ଅଛି, ଏମସିଏଲ ଅଛି, ଆଉ ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡାକ ଅଛି, କୋଇଲା ଖଣି ଗୁଡାକ ଅଛି। ତାକୁ ଆଖି ଆଗରେ ରଖିକି ଗୋଟେ ଭଲନେରେବଲ ଟାଉନ କୁ ଅନ୍ତର୍ଭୁକ୍ତ କରାଯାଇଛି ଭାରତ ସରକାରଙ୍କ ଦ୍ୱାରା। ତେଣୁକରି ଯେତେବେଳେ ଗୋଟେ ଶତ୍ରୁ ପକ୍ଷ ଯେତେବେଳେ ଯୁଦ୍ଧ କରେ, ସେତେବେଳେ ସବୁବେଳେ ଆଖି ଆଗରେ ରଖେ ଯେ ଗୋଟେ ଦେଶର ମେନ୍ ଯେମିତି କ୍ୟାପିଟାଲ ସିଟି, ତାପରେ ଫାଇନାନ୍ସିଆଲ କ୍ୟାପିଟାଲ, ତାପରେ ଯେତେକ ଉଦ୍ୟୋଗ ସହର, ଇଣ୍ଡଷ୍ଟ୍ରି, ସେଇଗୁଡାକ ଆଟାକ୍ କରିବା ପାଇଁ, ଯୋଉଠି ଗୋଳା ବାରୁଦ ତିଆରି ହୁଏ ଆଉ ପ୍ରଡକ୍ସନ ସେଣ୍ଟର ଉପରେ ଆଫେକ୍ଟ ପହଞ୍ଚେଇବା ପାଇଁ ଚେଷ୍ଟା କରେ। ତେଣୁକରି ତାକୁ ଆଖି ଆଗରେ ରଖି ଭାରତ ସରକାରଙ୍କ ଦ୍ୱାରା ଯୋଉ ନିର୍ଦ୍ଦେଶ ଆମକୁ ପହଞ୍ଚା ଯାଇଛି ଯେ ଗୋଟେ ମକଡ୍ରିଲ କରିବା ପାଇଁ, ସିଭିଲ ଡିଫେନ୍ସ ତାଳଚେର ତରଫରୁ ଆମର ଡେପୁଟି କଣ୍ଟ୍ରୋଲର ଶ୍ରୀ ସମୀର କୁମାର ଜେନାଙ୍କର ମହୋଦୟଙ୍କର ଅନୁମତି କ୍ରମେ ଆମେ 3 ଦିନିଆ ଟ୍ରେନିଂ ରଖିଥିଲୁ ସାର୍ଙ୍କର କନଫରେନ୍ସ ହଲରେ। ଏହା 5 ତାରିଖରୁ ଆରମ୍ଭ ହେଇଥିଲା, 7 ତାରିଖରେ ସରିଥାନ୍ତା। ଯାହା ହଉ, କାଲି ସନ୍ଧ୍ୟାବେଳେ ଆମକୁ ଇନଫର୍ମେସନ ଆସିଲା ଯେ ମକଡ୍ରିଲ କରିବା ପାଇଁ ଆମର ସୀମିତ ସ୍ୱେଚ୍ଛାସେବୀ ମାନଙ୍କୁ ନେଇକି ଆମେ ଟ୍ରେନିଂ ଜାରି ରଖିଛୁ। କାଲି ତାର ଗୋଟେ ଆମେ ମକଡ୍ରିଲ କରିବୁ। ଆଉ ଆପଣମାନଙ୍କ ଥ୍ରୁରେ ଏଇଟାକୁ ଆମେ ଜଣେଇବାକୁ ଚାହୁଁଛୁ ଯେ ନିକଟସ୍ଥ ଯେତେ ବି ଜନସାଧାରଣ ଅଛନ୍ତି, କାଲି ଆମର ଡେଟଟା ଆଉ ଟାଇମିଂଟା, ସରି, ଟାଇମିଂଟା ଫାଇନାଲ ହବ ଆଉ ସେମାନେ କାଲି ଉପସ୍ଥିତ ରହିବେ ଆଉ ଏହା ସମ୍ବନ୍ଧରେ ସେମାନେ ଆୱାର ହେବେ, ଯାହାଫଳରେ କି ଆସୁଥିବା ବିପଦକୁ ଟାଳି ହେଇପାରିବ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।